କର୍ଣ୍ଣାଟକ ବିଧାନସଭାରେ ବୀର ସାବରକରଙ୍କ ଫଟୋ ଲଗାଇବା ପରେ ପୁଣି ବିବାଦ ବଢ଼ିଛି। କଂଗ୍ରେସ ଏହି ମାମଲାରେ ବିରୋଧ କରିଛି। ତେବେ କଂଗ୍ରେସର ବିଧାୟକମାନେ ବିଧାନସଭା ହଲ୍ରେ ଆପତ୍ତି ଦର୍ଶାଇ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ କରିଛି କର୍ଣ୍ଣାଟକ କଂଗ୍ରେସ। କାଶ୍ମୀର ଘାଟିରେ ଅସୁରକ୍ଷିତ କାଶ୍ମୀର ପଣ୍ଡିତ। ଲଗାତାର ସେମାନଙ୍କର ଜୀବନ ବିପଦରେ ଥିବା ନେଇ ସେମାନେ ଅଭିଯୋଗ କରି ଆସୁଛନ୍ତି। ଆଉ ଏହାର ଭିତରେ ପୁଣି ଥରେ ଟେଲିଫୋନ୍ ଯୋଗେ ଧମକ ଦେଇଛନ୍ତି ଆତଙ୍କୀ ସଂଗଠନ। କାଶ୍ମୀର ପଣ୍ଡିତମାନଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କିଲିଂ କରୁଥିବା ବେଳେ ଏବେ ଏହା ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣ ପୁଣି ଥରେ ସାଂଘାତିକ ସ୍ତରରେ ପହଞ୍ଚିଛି। ବାୟୁ ଚଳାଚଳର ବେଗ କମିବା ସହିତ ତାପମାତ୍ରାରେ ହ୍ରାସ ଯୋଗୁଁ ଦିଲ୍ଲୀରେ ଏହି ନୂଆ ସମସ୍ୟା ଦେଖାଦେଇଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ତଥା AQI 400 ଟପିଯାଇଛି। ଆଜି ବାୟୁ ଗୁଣବତ୍ତା ସୂଚକାଙ୍କ 407 ରହିଛି। ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀବାସୀ। ଏମିତିକି ଦିଲ୍ଲୀର ପାଞ୍ଚଟି ଅଞ୍ଚଳରେ ଅଣନିଶ୍ୱାସୀ ଅବସ୍ଥା ଦେଖିବାକୁ ମିଳିଛି। ସେହିପରି ଆଗାମୀ 3 ଦିନ ଧରି ଲୋକେ ସାଂଘାତିକ ପ୍ରଦୂଷଣକୁ ସାମ୍ନା କରିବେ ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଥଣ୍ଡା ବଢୁଥିବା ବେଳେ ପଞ୍ଜାବ ଲୁଧିଆନାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇଛି। ସହରର ବିଭିନ୍ନ ସ୍ଥାନ କୁହୁଡ଼ିରେ ଢାଙ୍କି ହୋଇଛି। ଏହି ଅବସରରେ ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିଆଁ ପୁଉଁଥିବାର ନଜର ଆସିଛନ୍ତି। କଂଗ୍ରେସ ଏବେ ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା ଜାରି ରଖିଛି। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଯାତ୍ରା କରୁଛି। ତେବେ ଆଜି ସକାଳୁ ରାଜସ୍ଥାନର ବନ୍ଦିକୁଇଠାରୁ ପଦଯାତ୍ରା ଆରମ୍ଭ କରିଛି ଦଳ। ଅନ୍ୟପଟେ ଯାତ୍ରା ସମୟରେ ପାଇଲଟଙ୍କ ସମର୍ଥକମାନେ ପାଇଲଟଙ୍କୁ ଆଗାମୀ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ନାରାବାଜି କରିଛନ୍ତି। ଭାରତ ଫେରିଛନ୍ତି ଭାରତୀୟ ମହିଳା ହକି ଟିମ୍। ସ୍ପେନ୍ରେ FIH women's ନେସନ କପ୍ରେ ସ୍ପେନ୍କୁ ହରାଇବା ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି ଟିମ୍। ଭାରତ ଫେରିବା ପରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ୟୁପି ମିରଟରେ ଏକ ପୋଷାକ ସୋରୁମ୍ ଉପରକୁ ଖୋଲା ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ, ଯାହାପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କୁହୁଡ଼ି ରାଜପଥରେ ସାଜିଛି ପ୍ରମୁଖ ସମସ୍ୟା। ମୁମ୍ବାଇ ରାୟଗଡ଼ ନିକଟରେ ଏକ ବସ୍ କଣ୍ଟେନରକୁ ଧକ୍କା ଦେବା କାରଣରୁ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ ଅନେକ ଆହତ ହୋଇ ଚିକିତ୍ସିତ ଅଛନ୍ତି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ଏକାଧିକ ଦୁର୍ଘଟଣା ଘଟିଛି। ହାପୁର ଏବଂ ଗ୍ରେଟର ନୋଏଡାରେ ବି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁହୁଡ଼ି କାରଣରୁ ଦିଲ୍ଲୀ ଲକ୍ଷ୍ନୌ ଜାତୀୟ ରାଜପଥରେ ଦୁଇଟି କାର୍ ପରସ୍ପର ମଧ୍ୟରେ ପିଟି ହୋଇଛନ୍ତି। ଅନ୍ୟପଟେ ହରିୟାଣା ନୁହରେ ବି ଗୋଟିଏ ସ୍କୁଲ ବସ୍କୁ କଣ୍ଟେନର ଧକ୍କା ଦେଇଛି। ଉତ୍ତରପ୍ରଦେଶରେ ପୋଲିସ ପୁଣି ଥରେ ରାତି ଅଧରେ ଏନକାଉଣ୍ଟର କରିଛି। ୟୁପିର ବୁଲନ୍ଦ ସହରରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସ ଅପରାଧୀକୁ ଧରିବାରେ ସମର୍ଥ ହୋଇଛି। ଘଟଣାରେ ପୋଲିସ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ କରିଛି। ପୁଣି ଥରେ ଚର୍ଚ୍ଚାରେ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କ ଏକ ଟ୍ୱିଟ୍। ମସ୍କ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ତାଙ୍କୁ ଟ୍ୱିଟରର ମୁଖ୍ୟ ପଦରୁ ହଟିବା ଆବଶ୍ୟକ କି? ତେବେ ଏହି ପୋଷ୍ଟରେ ଅଧିକାଂଶ ଲୋକ ମସ୍କଙ୍କ ବିପକ୍ଷରେ ମତ ଭରିଛନ୍ତି। ଫିଫା ବିଶ୍ୱକପ୍ ଫାଇନାଲରେ ଚିତ୍ତାକର୍ଷକ ମ୍ୟାଚ୍ରେ ଗତଥରର ବିଜେତା ଫ୍ରାନ୍ସକୁ ହରାଇ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ଆଉ ଏହା ସହିତ ଦୀର୍ଘ 36 ବର୍ଷ ପରେ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଆର୍ଜେଣ୍ଟିନା। ସୁପର ସଣ୍ଡେର ସୁପର ମ୍ୟାଚ୍ରେ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ଫ୍ରାନ୍ସକୁ ହରାଇ ରେକର୍ଡ କରିଛି ଆର୍ଜେଣ୍ଟିନା। ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସକୁ ହରାଇ ଟାଇଟଲ ହାସଲ କରିଛି ଆର୍ଜେଣ୍ଟିନା। ମେସିଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। 36 ବର୍ଷ ପରେ ଆର୍ଜେଣ୍ଟିନାକୁ ମିଳିଛି ଆଉ ଏକ ବିଶ୍ୱକପ୍ ଟାଇଟଲ। ଆଉ 17 ବର୍ଷ ପରେ ସଫଳତା ପାଇଛନ୍ତି ମେସି। ଏହାରି ଭିତରେ 2022 ବିଶ୍ୱକପ୍ ଅନେକ କିଛି ନୂଆ ରେକର୍ଡ କରିଛନ୍ତି ମେସି। ମେସି ପ୍ରଥମ ଖେଳାଳି ଭାବେ ଫିଫା ବିଶ୍ୱକପ୍ରେ ସର୍ବାଧିକ 26ଟି ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି। ମେସିଙ୍କ ପୂର୍ବରୁ ବିଶ୍ୱକପ୍ରେ ସର୍ବାଧିକ 25ଟି ମ୍ୟାଚ୍ ଖେଳିଛନ୍ତି ମ୍ୟାଥ୍ୟୁଲଥର ମ୍ୟାଥ୍ୟୁସ୍। ପ୍ରଥମ ଖେଳାଳି ଭାବେ ବିଶ୍ୱକପ୍ର ସମସ୍ତ ନକଆଉଟ୍ ମ୍ୟାଚ୍ରେ ଗୋଲ୍ ସ୍କୋର କରିଛନ୍ତି ମେସି। ବିଶ୍ୱକପ୍ ଫାଇନାଲ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା। ବିଭିନ୍ନ ସହରରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଫ୍ରାନ୍ସର ସମର୍ଥକମାନେ ରାସ୍ତାରେ ପୋଡ଼ାଜଳା କରିଥିଲେ। ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ବାଧ୍ୟ ହୋଇ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଫ୍ରାନ୍ସ ମ୍ୟାଚ୍ ହାରିବା ପରେ ଏପରି ହେବାର ଆଶଙ୍କା କରି ବ୍ୟାପକ ଫୋର୍ସ ମୁତୟନ ହୋଇଥିଲା। ହେଲେ ଏହାର କିଛି ପ୍ରଭାବ ପଡ଼ିନଥିଲା। ଏବେ ପରିସ୍ଥିତିକୁ ଦେଖି ଫ୍ରାନ୍ସର ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି।
କତାରରେ ବିଶ୍ୱକପ୍ ଖେଳାଯାଇଥିଲେ ମଧ୍ୟ ଭାରତରେ ଏହାର କ୍ରେଜ୍ ଦେଖିବାକୁ ମିଳିଥିଲା। ଭାରତରେ ଫୁଟବଲ ପ୍ରେମୀ ଟିଭିରେ ଫିଫା ବିଶ୍ୱକପ୍ ଫାଇନାଲର ପୁରା ମଜା ଉଠାଇଥିବା ବେଳେ ମେସିଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ସୀମାରେ ଚୀନ ସହ ଭାରତ ମୁହାଁମୁହିଁ ପରେ ସତର୍କ ହୋଇଯାଇଛି ଭାରତ। ଚୀନ ଏବଂ ଭାରତ ସୀମା ଅଞ୍ଚଳରେ 1748 କିଲୋମିଟର ହାଇୱେ ନିର୍ମାଣ କରିବାକୁ ଯୋଜନା କରିଛି ଭାରତ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ହାଇୱେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅରୁଣାଚଳ ପ୍ରଦେଶରୁ ଇଣ୍ଡିଆ ତିବ୍ବତ ଚୀନ ମିଆଁମାର ବର୍ଡର ଦେଇ ଏହି ହାଇୱେ ତଥା ଜାତୀୟ ରାଜପଥ ନିର୍ମାଣ କରାଯିବ, ଯାହା ବର୍ଡରଠୁ ମାତ୍ର 20 କିଲୋମିଟର ଦୂରରେ ରହିବ। 1748 କିଲୋମିଟର ଏହି ହାଇୱେରେ ଦୁଇଟି ଲେନ୍ ତଥା ରାସ୍ତା ରହିବ। ଏଥିପାଇଁ ମୋଟ 27,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ମୁଖ୍ୟ ନିର୍ଦ୍ଦେଶକ will Burns. ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଅସ୍ତ୍ର ବ୍ୟବହାର ରୋକିବା ପାଇଁ ମୋଦି କରିଥିବା ଉଦ୍ୟମକୁ ପ୍ରଶଂସା କରିବା ସହିତ ଏ କ୍ଷେତ୍ରରେ ମୋଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କହିଛନ୍ତି will Burns. Arunachal ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହେବା ପରେ ଭାରତରେ ଚୀନ ବିରୋଧୀ ହାୱା ବଢ଼ିବାରେ ଲାଗିଛି। ଆଉ ଏହାକୁ ସମର୍ଥନ ଜଣାଇବା ସହିତ ପୁଣି ଥରେ ଚୀନ ସାମଗ୍ରୀକୁ ବୟକଟ୍ କରିବାକୁ ନାରା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।